ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ଉପାୟ ଜଣାଇବାକୁ ଯାଉଛି। ଯଦି ଆପଣମାନେ ଆଜିର ଉପାୟଟିକୁ ଦୀପାବଳି ଦିନ କରନ୍ତି, ତାହେଲେ ଆପଣଙ୍କର ଯାହା ମଧ୍ୟ ସମସ୍ୟା ଲାଗି ରହୁଛି, ସେହି ସମସ୍ୟା ନିଶ୍ଚୟ ଦୂର ହେବ। ବନ୍ଧୁଗଣ, ଏମିତି ଅନେକ ବ୍ୟକ୍ତି ଅଛନ୍ତି ଏହି ଦୁନିଆରେ ଯେଉଁମାନଙ୍କର ଆର୍ଥିକ ସମସ୍ୟା ଲାଗି ରହିଥାଏ, ଅର୍ଥାତ୍ ସେମାନେ ଯେତେ ଟଙ୍କା ରୋଜଗାର କରିଲେ ମଧ୍ୟ ତାଙ୍କ ହାତରେ ଟଙ୍କାଟେ ହେଲେ ରହିନଥାଏ। ତା ସହିତ ସେମାନେ ଯେକୌଣସି ବି କାର୍ଯ୍ୟ କରନ୍ତି, ତାଙ୍କର କାର୍ଯ୍ୟ ଅଧାରେ ହିଁ ଅଟକିଯାଏ। ତା ସହିତ ସେମାନେ କେବେ ହେଲେ ତାଙ୍କର କୌଣସି କାର୍ଯ୍ୟଟିକୁ ସଫଳ କରିପାରନ୍ତି ନାହିଁ, ଅଧାରେ ହିଁ ତାଙ୍କର କାମଟି ଅଟକିଯାଏ। ତା ସହିତ ଯଦି ଆପଣଙ୍କ ଦୋକାନ ଅଛି କିମ୍ବା ଯେକୌଣସି ବ୍ୟବସାୟ କରୁଛନ୍ତି, ଯଦି ଆପଣଙ୍କର ବ୍ୟବସାୟ ଜମା ମଧ୍ୟ ହେଉନାହିଁ କିମ୍ବା ଆପଣଙ୍କ ଦୋକାନକୁ ଜମା ମଧ୍ୟ ଗ୍ରାହକ ଆସୁନାହାନ୍ତି, ତାହେଲେ ଆପଣମାନେ ଆଜିର ଉପାୟଟିକୁ କରିପାରିବେ। ଦେଖନ୍ତୁ, ଏମିତି ଅନେକ ଲୋକ ଅଛନ୍ତି, ସମସ୍ତଙ୍କର ସମସ୍ୟା ଅଲଗା ଅଲଗା ଭାବରେ ରହିଥାଏ। କିନ୍ତୁ ମୁଁ ଯେଉଁ ସମସ୍ୟା ବିଷୟରେ କହିଲି, ଯଦି ଆପଣଙ୍କ ଏଥି ଭିତରୁ ଯେଉଁ ମଧ୍ୟ ସମସ୍ୟା ଲାଗି ରହୁଛି, ଏହି ଉପାୟଟିକୁ କରିବା ଦ୍ୱାରା ନିଶ୍ଚୟ ଆପଣଙ୍କର ସମସ୍ୟା ଦୂର ହୋଇଯିବ। ତ ଏଥି ନିମନ୍ତେ କେଉଁ ଉପାୟ ଆପଣମାନେ କରିବେ, ଏଥି ନିମନ୍ତେ କ'ଣ ଆବଶ୍ୟକ ଏବଂ ଏହାକୁ ଦୀପାବଳି ଦିନ କେଉଁ ସମୟରେ କରିବେ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିଧିବିଧାନଟି ଜାଣିନେବା। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଏହି ଭିଡ଼ିଓଟିକୁ ଦେଖିଲା କ୍ଷଣି ହିଁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନେ ହଜାର ହଜାର ସଂଖ୍ୟାରେ ଭିଡ଼ିଓଟିକୁ ଦେଖନ୍ତି କିନ୍ତୁ ଲାଇକ୍ ନ କରିକି ଚାଲିଯାଆନ୍ତି। ତା ସହିତ ମୁଁ ଭିଡ଼ିଓରେ ସବୁବେଳେ କହିଥାଏ, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ। କିନ୍ତୁ ମୁଁ ଆପଣମାନଙ୍କୁ ଭିକ ମାଗିଲା ପରି ମାଗେ ଲାଇକ୍ କରିବା ପାଇଁ, କିନ୍ତୁ ଆପଣ ତାହା ମଧ୍ୟ କରିପାରନ୍ତି ନାହିଁ। ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏହି ଭିଡ଼ିଓଟିକୁ ସମସ୍ତ ଲୋକ ନିଶ୍ଚୟ ଲାଇକ୍ କରନ୍ତୁ, ତା ସହିତ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ। ତ ବର୍ତ୍ତମାନ ଆପଣ ଧ୍ୟାନ ଦେଇ ଶୁଣନ୍ତୁ ସେଇ ଉପାୟଟି କେମିତି କରିବେ। ତ ବନ୍ଧୁଗଣ, ଆପଣ କରିବେ କ'ଣ, ଯେଉଁଦିନ ଦୀପାବଳି ରହୁଛି ତାହାରି ପୂର୍ବ ଦିନ ଗୋଟିଏ ପୂଜା ସାମଗ୍ରୀ ଦୋକାନକୁ ଚାଲିଯାଆନ୍ତୁ ଏବଂ ସେଥିରୁ କିଛି ଜିନିଷ ଆପଣ ଆଣିବାକୁ ପଡ଼ିବ। ପ୍ରଥମ ଜିନିଷ ହେଉଛି କଙ୍କଣ ସୂତା, ଅର୍ଥାତ୍ ଏହାକୁ ପୂଜା ସୂତା ମଧ୍ୟ କୁହନ୍ତି। ଆପଣ କହିବେ କ'ଣ, କଙ୍କଣ ସୂତା ଆପଣ ମାଗିବାକୁ ପଡ଼ିବ, ଯାହାକି ପୂଜା ସାମଗ୍ରୀ ଦୋକାନରେ ନିଶ୍ଚୟ ପାଇଯିବେ। ତା ସହିତ ଆପଣଙ୍କୁ ଦରକାର ହେବ ଗୋଟିଏ ହଳଦିଆ କପଡ଼ା, ତା ସହିତ ଆପଣଙ୍କୁ ଦରକାର ହେବ କିଛି କୁଙ୍କୁମ, ତା ସହିତ କିଛି କସ୍ତୁରୀ, ତା ସହିତ ଆପଣଙ୍କୁ ଦରକାର ହେବ ଲୋବାନ ଧୂପ। ଏତିକି ଜିନିଷ ଆପଣ ନିଜ ଘରକୁ ଦୀପାବଳି ପୂର୍ବ ଦିନ ଏକା ଆଣିକି ରଖନ୍ତୁ। ତାପରେ ଦୀପାବଳି ଦିନ ଯେଉଁ ସମୟରେ ଲୋକମାନେ ବାଣ ଫୁଟାନ୍ତି, ସେହି ସମୟରେ ଆପଣ କରିବେ କ'ଣ, ଭଗବାନ କାଳୀକୁ ସୁମରଣା କରିବେ ଏବଂ ସେହି ହଳଦିଆ କପଡ଼ା ଉପରେ ସେଇ କଙ୍କଣ ସୂତାଟିକୁ ଆପଣ ରଖିଦେବେ। ତାହାପରେ ତାହାରି ଉପରେ କୁଙ୍କୁମ ଦେବେ ଏବଂ ତାହା ଉପରେ କସ୍ତୁରୀ ପକାଇ ଆପଣ କ'ଣ କରିବେ, ତାହାକୁ ଭଲ ଭାବରେ 7 ଗଣ୍ଠି ଦେଇ ସେଇ କପଡ଼ାଟିକୁ ବାନ୍ଧିଦେବେ। ତାହାପରେ ଆପଣ ତାହାକୁ ନମସ୍କାର କରିବେ ଏବଂ ତାହାକୁ ଲୋବାନ ଧୂପ ଆପଣ ଦେବେ। ତାହାପରେ ଆପଣ ତାହାକୁ କ'ଣ କରିବେ, ଆପଣ ନିଜର ପୂଜା ଘରେ ଅର୍ଥାତ୍ ପୂଜାସ୍ଥଳୀ ପାଖରେ ସେଇ କପଡ଼ାଟିକୁ ବା ଯେଉଁ ଟାଇଟ୍ କରିକି ବାନ୍ଧିକି ରଖିଛନ୍ତି, ତାହାକୁ ନେଇ ଆପଣ ନିଜ ଘରେ ରଖିଦେବେ। ତାହାପରେ ଆପଣ ମାତା କାଳୀଙ୍କୁ ପୁଣି ସୁମରଣା କରିବେ, ଯାହା ମଧ୍ୟ ଆପଣଙ୍କର ସମସ୍ୟା ଲାଗି ରହୁଛି। ତାହାପରେ ଦେଖିବେ ସେଇ ଦିନଠାରୁ ଅର୍ଥାତ୍ ଦୀପାବଳି ଦିନଠାରୁ ଆପଣଙ୍କର ଭାଗ୍ୟ ଧୀରେ ଧୀରେ ବଦଳିବାକୁ ଲାଗିବ ଏବଂ ଆପଣଙ୍କର ଜୀବନରେ ଯାହା ମଧ୍ୟ ସମସ୍ୟା ଲାଗି ରହୁଛି, ସେହି ସମସ୍ୟା ଧୀରେ ଧୀରେ ଦୂର ହେବାକୁ ଲାଗିବ। ଯଦି ଆପଣଙ୍କର ବ୍ୟବସାୟ ଅର୍ଥାତ୍ ଆପଣଙ୍କ ଦୋକାନରେ ବେପାର ହେଉନଥିଲେ, ତାହାକୁ ନେଇ ନିଜ ଦୋକାନରେ ବା ନିଜର ପଇସା ବାକ୍ସରେ ଆପଣ ରଖିଦେବେ। ତାହାପରେ ଦେଖିବେ ଆପଣଙ୍କ ଦୋକାନରେ ମଧ୍ୟ ଭଲ ଭାବରେ ବିକ୍ରୟ ହେବାକୁ ଲାଗିବ। ବନ୍ଧୁଗଣ, ଏହି ଯେଉଁ ଉପାୟ କହିଲେ, ସେଇ ଉପାୟଟି ଲାଲ କିତାବରେ ମଧ୍ୟ ବର୍ଣ୍ଣିତ ଅଛି। ଯଦି ଆପଣ ବିଶ୍ୱାସ କରୁଛନ୍ତି, ତାହେଲେ ଏହାକୁ ନିଶ୍ଚୟ କରନ୍ତୁ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ଏକା। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକ୍। ରହିଲି, ନମସ୍କାର।